ନମସ୍କାର, କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଦିନକୁ ଦିନ ମହିଳାମାନଙ୍କୁ ନିର୍ଯାତନା ଦିଆଯାଉଥିବା ଭଳି ଘଟଣା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହି ଘଟଣା ମଧ୍ୟରୁ କେତେ ଅଭିଯୋଗ ସତ ଆଉ କେତେ ମିଛ ତାହା କେହି ଜାଣିନଥାନ୍ତି। ବିଶେଷ କରି ବୋହୂମାନେ ଶାଶୁଘର ବିପକ୍ଷରେ ଥାନାରେ କିମ୍ବା କୋର୍ଟରେ ଅନେକ ଅଭିଯୋଗ ଆଣିଥାନ୍ତି। ତେବେ ବୋହୂର ଅଭିଯୋଗକୁ ଭିତ୍ତି କରି ଶାଶୁଘର ଲୋକଙ୍କୁ ଆଉ କରାଯାଇପାରିବନି ଦୋଷୀ। ତଦନ୍ତ ଆଳରେ ଘରର ସବୁ ସଦସ୍ୟଙ୍କୁ ଥାନାକୁ ବି ଟାଣିପାରିବନି ପୋଲିସ। ତେବେ ପ୍ରକୃତ ଘଟଣା ହେଉଛି, ଆମିଷ ରାନ୍ଧିବାକୁ କହିବା, ଓଷାବ୍ରତ କରିବାକୁ କହିବା, ଟିଭି ଦେଖିବାକୁ ମନା କରିବା କିମ୍ବା ବାହାର ଲୋକଙ୍କୁ ଘରକୁ ଡାକିବା ଉପରେ ପ୍ରତିବନ୍ଧକ ଲଗାଇବା ଭଳି ଅଭିଯୋଗ ଲଗାଇ ନଣନ୍ଦ କିମ୍ବା ପରିବାରର ବାକି ସଦସ୍ୟଙ୍କ ବିରୋଧରେ ମାନସିକ ପ୍ରତାରଣା ବା ନିର୍ଯାତନା ନେଇ ଦାଖଲ ହୋଇଥିବା ଏଫଆଇଆରକୁ ପଞ୍ଜାବ ହାଇକୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟ କହିଛନ୍ତି, ପତ୍ନୀଙ୍କ ଦ୍ୱାରା ପ୍ରତାରିତ ମାମଲାରେ ହୋଇଥିବା ଏଫଆଇଆରରେ ଶ୍ୱଶୁର ଘରର ଅଧିକରୁ ଅଧିକ ଲୋକଙ୍କୁ ଥାନା ବା କୋର୍ଟ କଚେରୀକୁ ଟାଣିବା ଭଳି ପ୍ରବୃତ୍ତି ବନ୍ଦ ହେବା ଦରକାର। ଏଥିପାଇଁ ପୋଲିସ ବି ସଚେତନ ହେବା ନିହାତି ଜରୁରୀ। ଜଣେ ମହିଳା ଅଭିଯୋଗ କରିଥିଲେ କି ତାଙ୍କ ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦ ମିଶି ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଛନ୍ତି। ମହିଳା ଜଣଙ୍କର ଅଭିଯୋଗ ଥିଲା, ତାଙ୍କ ନଣନ୍ଦ ଏବଂ ସ୍ୱାମୀ ମିଶି ତାଙ୍କୁ ପ୍ରତାରିତ କରୁଥିଲେ। ଏପରିକି ତାଙ୍କର ବନ୍ଧୁମାନଙ୍କୁ ଘରକୁ ଡାକିବାକୁ ମଧ୍ୟ ମନା କରୁଥିଲେ। ଘରର ଲ୍ୟାଣ୍ଡଲାଇନ୍ ନମ୍ବର କାହାକୁ ଦେବାକୁ ମଧ୍ୟ ମନା କରିଥିଲେ। ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ ଅଭିଯୋଗ କରିଥିଲେ ଯେ ତାଙ୍କୁ ଟିଭି ଦେଖିବାକୁ ମଧ୍ୟ ବାରଣ କରାଯାଉଥିଲା। ମଙ୍ଗଳବାର ଆମିଷ ରାନ୍ଧିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା ଏବଂ ଓଷାବ୍ରତ କରିବାକୁ ମଧ୍ୟ ବାଧ୍ୟ କରାଯାଉଥିଲା। ତେବେ ମହିଳାଙ୍କ ଏଭଳି ଅଭିଯୋଗକୁ ଭିତ୍ତି କରି ଶ୍ୱଶୁର ଘର ଲୋକଙ୍କର ସବୁ ସଦସ୍ୟଙ୍କୁ ଏଭଳି କୋର୍ଟ କଚେରୀକୁ ଘୋଷାଡ଼ିବାକୁ କୋର୍ଟ ମନା କରିଦେଇଥିଲେ। କୋର୍ଟ କହିଥିଲେ ଯେ ମହିଳା ନିଜ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଯେଉଁ ସବୁ ଅଭିଯୋଗ ଲଗାଇଛନ୍ତି ତାକୁ କ୍ରୂରତା ବା ନିର୍ଯାତନା ବୋଲି କୁହାଯାଇପାରିବ ନାହିଁ। ପୋଲିସ ବି ଏଭଳି ଅଭିଯୋଗକୁ ଆଧାର କରି କାର୍ଯ୍ୟାନୁଷ୍ଠାନ କରିପାରିବ ନାହିଁ। ଏଭଳି ମାମଲାରେ ପୋଲିସ ସମ୍ବେଦନହୀନ ରହି ଏବଂ ନିଜର କର୍ତ୍ତବ୍ୟ ପାଳନ କରିବାରେ ଅକ୍ଷମ। ତେବେ ପଞ୍ଜାବ ହାଇକୋର୍ଟ ଏହି ମାମଲାର ନିଜର ଏକ ଟିପ୍ପଣୀ ଦେଇ କହିଛନ୍ତି, ଘରୋଇ ହିଂସା ମାମଲାରେ ଘରର ସବୁ ସଦସ୍ୟଙ୍କୁ କୋର୍ଟ କଚେରୀକୁ ଟାଣିବା ଭଳି ପ୍ରବୃତ୍ତିକୁ ବନ୍ଦ କରାଯାଉ। ଏଭଳି ଅଭିଯୋଗରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଏଭଳି ଅଭିଯୋଗ କେବଳ ଅଧିକରୁ ଅଧିକ ଲୋକଙ୍କ ନାଁ ଏଫଆଇଆରରେ ସାମିଲ କରିବା ପାଇଁ ଲଗାଯାଉଛି। ପୋଲିସ ବି ବିନା କୌଣସି ତଦନ୍ତରେ ଏଭଳି ଧରଣର ମାମଲାକୁ ଆଗକୁ ବଢ଼ାଇବାକୁ ପ୍ରଶ୍ରୟ ଦେଉଛି, ଯାହାକି ସମ୍ପୂର୍ଣ୍ଣ ରୂପେ ଭୁଲ ଅଟେ। ତେବେ ଏଣିକି ଆଉ ବୋହୂର ସବୁ ଅଭିଯୋଗକୁ ସତ ବୋଲି ମାନି ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, କାହିଁକି ନା ବୋହୂର ସମସ୍ତ ଅଭିଯୋଗ ହୁଏତ ସତ ନ ହୋଇପାରେ। ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଦେବୁ ଆପଣଙ୍କୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।